ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଅଲରେଡ଼ି ସୃଷ୍ଟି ହୋଇସାରିଛି, ଯାହାକି ବାୟୁମଣ୍ଡଳର ପାଖାପାଖି 6.8 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଏହା ବ୍ୟାପିଛି। ଧୀରେ ଧୀରେ ଅଧିକ ସକ୍ରିୟ ହେବ। ଅଧିକ ସକ୍ରିୟ ହୋଇକି ଆସନ୍ତା 48ରୁ 72 ଘଣ୍ଟା ମଧ୍ୟରେ, ତାମାନେ ଆସନ୍ତା 2ରୁ 3 ଦିନ ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ମଧ୍ୟ ନେବ, ଯାହାର ଫଳସ୍ୱରୂପ ବଡ଼ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଆଉ ଆପଣମାନେ ସମସ୍ତେ ଯେମିତି ଖବର ପାଇବେଣି ବିଭିନ୍ନ ମେନ୍ ଷ୍ଟ୍ରିମ୍ ମିଡ଼ିଆମାନଙ୍କ ତରଫରୁ କି ଆଗକୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଅଛି, ସେ ମ୍ୟାଚ୍ ମଧ୍ୟ ବାତିଲ ହେଇଯାଇପାରେ ଡ୍ୟୁ ଟୁ ହେଭି ରେନ୍ ଯୋଗୁଁ। ଠିକ୍ ଅଛି, ତ ଆଜି ଆମେ ଜାଣିବା କି ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ଏହା କେତେ ଅଧିକ ଘନୀଭୂତ ହେବ, କେବେଠାରୁ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ଆମ ଓଡ଼ିଶାରେ ସବୁଠୁ ଅଧିକ ଇମ୍ପାକ୍ଟ ଏ ଲଘୁଚାପର କେଉଁ ପର୍ଟିକୁଲାର ଏରିଆ ମାନଙ୍କରେ ରହିବ, ତା ସହିତ ଆଗକୁ ଯେଉଁ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନ୍ ମଧ୍ୟ ଆରମ୍ଭ ହୋଇଯିବ ଆଉ 15 ଦିନ ପରେ ପରେ, ଏ ବର୍ଷ ଆମ ଓଡ଼ିଶା ପ୍ରତି ବାତ୍ୟା ବିପଦ ଅଛି କି ନାହିଁ, ଏଇ ଯେଉଁ ଲଘୁଚାପ ସୃଷ୍ଟି ହେଇଗଲା, ତା ମାନେ ନୂଆ ବର୍ଷ 2026 ମସିହା ପାଖରୁ ଯେଉଁ ଲଘୁଚାପ ଆରମ୍ଭ ହେଇଗଲା, ଏହା ପରେ ପରେ କେତେ ଲଘୁଚାପ ବ୍ୟାକ୍ ଟୁ ବ୍ୟାକ୍ ଦେଖିବା ପାଇଁ ମିଳିବ, କାଳବୈଶାଖୀ ଜନିତ ବର୍ଷାର ଅପଡ଼େଟ୍ ମଧ୍ୟ କ'ଣ ରହିବ, ଆଉ ସବୁଠୁ ବଡ଼ କଥା କି ଏ ଲଘୁଚାପର ପ୍ରଭାବ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିପାରେ, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା ପାଖରୁ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନ୍ ବା ଖରାଦିନିଆ ବାତ୍ୟା ଋତୁ ମଧ୍ୟ ଆରମ୍ଭ ହୋଇଯିବ ଆଉ 15 ଦିନ ପରେ ପରେ। ଆଉ ଯଦି ଏବର୍ଷ ବି ଖରାଦିନିଆ ବାତ୍ୟା ହୁଏ, ତାହେଲେ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ବିଭିନ୍ନ ମେନ୍ ଷ୍ଟ୍ରିମ୍ ମିଡ଼ିଆ ମାନଙ୍କରେ ଦେଖିବା ପାଇଁ ପାଉଥିବେ କି ଆଗକୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଗୁଡ଼ିକ ଅଛି, ସେ ମ୍ୟାଚ୍ ଗୁଡ଼ିକ ବାତିଲ ହେଇପାରେ, ଏଇଥିପାଇଁ କି ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ଠିକ୍ ଅଛି, ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମାନେ ହେଲା ପୁରା ଆପଣଙ୍କର ଓଡ଼ିଶା, ପଶ୍ଚିମବଙ୍ଗ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତା ସହିତ ଏପଟେ ଆପଣଙ୍କର ବାଂଲାଦେଶ ପାଖରୁ ନେଇକି ମିଆଁମାର, ସେପଟେ ଆପଣଙ୍କର ଶ୍ରୀଲଙ୍କା ପାଖରୁ ନେଇକି ଭିଏତନାମ, ବିଭିନ୍ନ କଣ୍ଟ୍ରି ମାନଙ୍କରେ, ବିଭିନ୍ନ ରାଜ୍ୟମାନଙ୍କରେ ଏହାର ଇମ୍ପାକ୍ଟ ମଧ୍ୟ ପଡ଼ିବ। ସବୁଠାରୁ ଅଧିକ ଇମ୍ପାକ୍ଟ ଆମ ଓଡ଼ିଶା ଉପରେ ରୁହେ, ଦେଖିବା ପାଇଁ ପାଇଥିବେ ବିଭିନ୍ନ ସମୟରେ ପାଖାପାଖି ଗୋଟେ ଦୁଇ ବର୍ଷରେ ଥରେ ଲେଖେ ବାତ୍ୟା ଗୁଡ଼ିକୁ ଆମେମାନେ ସାମ୍ନା କରୁଛନ୍ତି। ସିଏ ଦାନା ହେଉ, ଫନି ହେଉ, ଅମ୍ଫାନ ହେଉ, ତିତଲି ହେଉ, ସୁପର ସାଇକ୍ଲୋନ୍ ବା ମହାବାତ୍ୟା ହେଉ, ସବୁ ଆମ ଓଡ଼ିଶାରେ ହିଁ ଟାର୍ଗେଟ୍ ହେଇକି ମାଡ଼ ହେଉଛି। ଆଉ ଲଘୁଚାପର ପ୍ରଭାବ ମଧ୍ୟ ଆମ ଓଡ଼ିଶାରେ ମ୍ୟାକ୍ସିମମ୍ ଟାଇମ୍ ଅଧିକ ଦେଖିବା ପାଇଁ ମିଳେ। ତାପରେ ପରେ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁ ପାଖରୁ ନେଇକି ବିଭିନ୍ନ ଏରିଆ ମାନଙ୍କରେ ଦେଖିବା ପାଇଁ ମଧ୍ୟ ମିଳେ। ଠିକ୍ ଅଛି, ଯେହେତୁ ଏ 2026 ମସିହାର ପ୍ରଥମ ଲଘୁଚାପ କଥା କୁହାଯାଉଛି, ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହେଇଯିବ, ଯାହାର ପ୍ରଭାବ ଆମ ଓଡ଼ିଶା ଉପରେ ରହିବ କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ଆମ ଓଡ଼ିଶାରେ ବିଭିନ୍ନ ଏରିଆ ମାନଙ୍କରେ ଥଣ୍ଡାର ପ୍ରକୋପ କମିଲାଣି, କିନ୍ତୁ ମଝିରେ ଗରମ ଅନୁଭୂତି ହେଉଥିଲା। ପରେ ପରେ ପାଗରେ ପରିବର୍ତ୍ତନ ହେଇକି ଟିକେ ଥଣ୍ଡା ଅନୁଭୂତି ମଧ୍ୟ ହେଲା। ଏବେ ବି କିଛି କିଛି ଏରିଆ ମାନଙ୍କରେ ମିନିମମ୍ ଟେମ୍ପରେଚର ଆପଣଙ୍କର 14 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି, ମ୍ୟାକ୍ସିମମ୍ ଟେମ୍ପରେଚର 30 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। ଆଗକୁ ଆହୁରି ବଢ଼ିବ। ଆସନ୍ତା 4-5 ଦିନ ମଧ୍ୟରେ ଖରା ତାତିର ପରିମାଣ ମଧ୍ୟ ଧୀରେ ଧୀରେ ଅଧିକ ମାତ୍ରାରେ ବଢ଼ିବ। ଆଉ ଆଇଏମ୍ଡିର ରିପୋର୍ଟ ଅନୁସାରେ ଏବର୍ଷ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ମଧ୍ୟ ଆହୁରି ଖୁବ୍ ଅଧିକ ମାତ୍ରାରେ ବଢ଼ିବ। ସବୁଠୁ ବଡ଼ କଥା କି ଏ ଲଘୁଚାପ ସୃଷ୍ଟି ହେଲା ପରେ ଆମ ଓଡ଼ିଶା ଉପରେ ଏହାର କେତେ ପ୍ରଭାବ ରହିବ। ଦେଖନ୍ତୁ, ଆମ ଓଡ଼ିଶା ଉପରେ ଏହାର ପ୍ରଭାବ ତ ନିଶ୍ଚିତ ରହିବ, କିନ୍ତୁ ପ୍ରଥମେ ଜାଣିକି ରଖନ୍ତୁ ସବୁଠୁ ଅଧିକ ପ୍ରଭାବ କେଉଁଠି ରହିବ। ଆପଣଙ୍କର ତାମିଲନାଡ଼ୁ ପାଖରୁ ନେଇକି ଶ୍ରୀଲଙ୍କା ପର୍ଯ୍ୟନ୍ତ ପ୍ରଭାବ ସବୁଠାରୁ ଅଧିକ ରହିବ, ଯେଉଁଥିପାଇଁ କି କୁହାଯାଉଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ବା India Pakistan world cup match ଏହା ଧୋଇଯାଇପାରେ, ସମ୍ପୂର୍ଣ୍ଣ ମାତ୍ରାରେ ଧୋଇଯାଇପାରେ। ଯେଉଁ ମ୍ୟାଚ୍କୁ ସାରା ବିଶ୍ୱ ଅନେଇକି ବସିଛି, ସେ ମ୍ୟାଚ୍ ବାଧାପ୍ରାପ୍ତ ହୋଇପାରେ, ସମ୍ପୂର୍ଣ୍ଣ ଧୋଇଯାଇପାରେ କିମ୍ବା ଡିଏଲ୍ଏସ୍ ମେଥଡ଼ରେ ସେ ମ୍ୟାଚ୍ ମଧ୍ୟ ଖେଳାଯାଇପାରେ। କଥା ରହିଲା କି ଆମେ ତ ମ୍ୟାଚ୍ ବିଷୟରେ ଏ ଭିଡ଼ିଓରେ ଆଲୋଚନା କରୁନାହାନ୍ତି, ଆଲୋଚନା କରୁଛନ୍ତି ଆମ ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ରହିବ। ଦେଖନ୍ତୁ, ବଙ୍ଗୋପସାଗରରେ ଲଘୁଚାପ ମାନେ ଆମ ଓଡ଼ିଶା ଉପରେ ମଧ୍ୟ ଏହାର ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟ ଇମ୍ପାକ୍ଟ ପଡ଼ିବ।
ଠିକ୍ ଅଛି। ତା ମାନେ ଆମ ଓଡ଼ିଶାରେ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଦେଖାଦେବ। ପାଗ ମେଘୁଆ ରହିବ, କେଉଁଠି ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିବ, କେଉଁଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିପାରେ। କିନ୍ତୁ ଜାଣିକି ରଖନ୍ତୁ, ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ ମଧ୍ୟ ନାହିଁ। କିନ୍ତୁ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଏହାର ଆଂଶିକ ପ୍ରଭାବ ଦେଖିବା ପାଇଁ ମିଳିପାରେ। ତା ମାନେ କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଦିନବେଳା ହାଲକା ଟିକେ ଥଣ୍ଡା ଅନୁଭୂତି ହେଇପାରେ, କାରଣ ବର୍ତ୍ତମାନ ବି ଥଣ୍ଡାର ପ୍ରକୋପ ହାଲକା ଟିକେ ରହିଛି। ରାତିରେ ଏବେ ବି ଆପଣମାନେ ବେଡ଼ସିଟ୍ କମ୍ବଳ ଘୋଡ଼େଇ ହେଇକି ଟିକେ ଟିକେ ଶୋଉଛନ୍ତି। ଦିନବେଳା ହାଲକା ଟିକେ ଟିକେ ଫ୍ୟାନ୍ ଲଗାଉଛନ୍ତି, ନହେଲେ ନାହିଁ। କିନ୍ତୁ ସେତେ ମାତ୍ରାରେ ଖରା ତାତିର ପରିମାଣ ବଢ଼ିନାହିଁ କି ସେତେ ମାତ୍ରାରେ ଥଣ୍ଡାର ପ୍ରକୋପ ମଧ୍ୟ କମି ନାହିଁ। ଠିକ୍ ଅଛି। ଯେଉଁଥିପାଇଁ କି ଯେଉଁ ପାଗରେ ପରିବର୍ତ୍ତନ ହେବ, ଆଉ ଦିନବେଳା ପାଗରେ ପରିବର୍ତ୍ତନ ହେଲା ମାନେ କ'ଣ ହେବ ନା ହାଲକା ଟିକେ ଟିକେ ଥଣ୍ଡା ମଧ୍ୟ ଅନୁଭୂତି ହେବ, ଯଦି ଲଘୁଚାପର ପ୍ରଭାବ ଆମ ଓଡ଼ିଶା ଉପରେ ରହିଲା। ଠିକ୍ ଅଛି। ଏବେ ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ଯଦି ଏହାର ଆଂଶିକ ପ୍ରଭାବ ବି ପଡ଼ିବ, ତାହେଲେ କେଉଁ କେଉଁ ଜିଲ୍ଲାମାନଙ୍କରେ ଅଧିକ ପଡ଼ିବାର ସମ୍ଭାବନା ରହିଛି। ଦେଖନ୍ତୁ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏସବୁ ଜିଲ୍ଲାମାନଙ୍କରେ ଏହାର ଟିକେ ପ୍ରଭାବ ରହିବ, କାରଣ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଏହାର ଅଧିକାଂଶ ଏରିଆମାନଙ୍କରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିପାରେ। ଯେମିତି ଆପଣମାନଙ୍କୁ କହିଲି, ପ୍ରଭାବ ଦେଖିବା ମାନେ ହେଲା ପାଗ ମେଘୁଆ ରହିବା ସହିତ କେଉଁଠି ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆଉ କେଉଁଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ତ ପାଖାପାଖି କିଛି କିଛି ଏରିଆ ମାନଙ୍କରେ ସ୍ଲାଇଟଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିପାରେ। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ, ବାକି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ କ'ଣ ରହିବ। ଦେଖନ୍ତୁ, ପୁରା ଆପଣଙ୍କର ସମ୍ପୂର୍ଣ୍ଣ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବଙ୍ଗୋପସାଗରରେ କିଛି ବି ଫର୍ମେସନ୍ ହେବ ମାନେ, କିଛି ବି ସିଷ୍ଟମ୍ ଫର୍ମେସନ୍ ହେବ ମାନେ ପୁରା ଉପକୂଳ ଓଡ଼ିଶା ଉପରେ ଏହାର ଇମ୍ପାକ୍ଟ ସବୁଠାରୁ ଅଧିକ ପଡ଼ିବ। ଏଇଆ ନୁହେଁ କି କେବଳ ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ରହିବ। ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା, ଆପଣଙ୍କର ଗଜପତି, ଗଞ୍ଜାମ ପାଖରୁ ନେଇକି ଏପଟେ ବାଲେଶ୍ୱର, ଭଦ୍ରକ ପର୍ଯ୍ୟନ୍ତ ସବୁ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ଟିକେ ଦେଖିବା ପାଇଁ ମିଳିପାରେ। କିନ୍ତୁ ଯେହେତୁ ଆପଣଙ୍କର ଶ୍ରୀଲଙ୍କା, ତାମିଲନାଡ଼ୁରେ ଅଧିକ ପ୍ରଭାବ ରହିବ, ତାର ଅଧିକ ଇମ୍ପାକ୍ଟ ଆମ ଓଡ଼ିଶାରେ ଦକ୍ଷିଣ ଉପକୂଳ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିପାରେ। ଠିକ୍ ଅଛି। ବାକି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆପଣ ଦେଖିବେ, ଆପଣଙ୍କର କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଏହାର ଆଂଶିକ ପ୍ରଭାବ ଦେଖିବା ପାଇଁ ମିଳିପାରେ। କିନ୍ତୁ ଆଉ ଥରେ କହୁଛି, ବଡ଼ ବର୍ଷାର ସମ୍ଭାବନା ନାହିଁ କିମ୍ବା 60ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହେବ ସେମିତି କିଛି ସମ୍ଭାବନା ନାହିଁ। ପବନର ମଧ୍ୟ ସମ୍ଭାବନା ନାହିଁ। ହାଲକା ପାଗ ମେଘୁଆ କରିବା ସହିତ କେଉଁଠି ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ତ ଆଉ କେଉଁଠି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଦେଖିବା ପାଇଁ ମିଳିପାରେ। ଠିକ୍ ଅଛି। ତା ସହିତ ଆଗକୁ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନ୍ ଆରମ୍ଭ ହୋଇଯିବ। ତା ମାନେ ମୌସୁମୀ ପୂର୍ବର ବାତ୍ୟା ଋତୁ ଆରମ୍ଭ ହୋଇଯିବ, ଯାହାକୁ କି ଖରାଦିନିଆ ବାତ୍ୟା କୁହନ୍ତି। ପୁରା ଆପଣଙ୍କର ମାର୍ଚ୍ଚ, ଏପ୍ରିଲ, ମେ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ଏଥର ଦେଖିବାର ଅଛି ସାଇକ୍ଲୋନ୍ ଫର୍ମେସନ୍ ହେଉଛି କି ନାହିଁ। ଆଇଏମ୍ଡି ଯେଉଁ କହୁଛି ଖରା ଏଥର ଅଧିକ ରହିବ, ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବଢ଼ିବ। ସେଥିପାଇଁ ମଧ୍ୟ ଯଦି ଖରା ଅଧିକ ଟାଣ କଲା, ତାହେଲେ ବାୟୁମଣ୍ଡଳରେ ଏମିତି ପରିବର୍ତ୍ତନ ଆସିବ, ବାତ୍ୟା ମଧ୍ୟ ସୃଷ୍ଟି ହେଇପାରେ, ଅସମ୍ଭବ କିଛି ବି ନୁହେଁ। ତା ସହିତ ଆଗକୁ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ଆଉ 8-10 ଦିନ ପରେ ପରେ ଆରମ୍ଭ ହୋଇଯିବ। ଖରା ତାତି ଟାଣ ହେଲା ମାନେ ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ଯେତେବେଳେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶିବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କାଳବୈଶାଖୀ ବର୍ଷା ଆରମ୍ଭ ହେବ। ଅପରାହ୍ନ ସନ୍ଧ୍ୟା ହେଲା ମାତ୍ରେ ହିଁ ପବନ ସହିତ, ଝଟକା ପବନ ସହିତ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ପ୍ରବଳ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିବ। ଆଉ ଆଗକୁ କ'ଣ ସ୍ଥିତି ରହିବ, ସବୁଯାକ ଅପଡ଼େଟ୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।